ଓଡ଼ିଆ ମିଡ଼ିୟମ କ୍ଲାସେସକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ଡିସ୍କସନ୍ କରିଥିଲେ ପଲିନୋମିଆଲଙ୍କର ଯୋଗ। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପଲିନୋମିଆଲ ମାନଙ୍କର ବିୟୋଗ। କ୍ଲିୟର? ଆମେ ଯୋଗ ଦେଖିଲେ, ଏବେ ବିୟୋଗ ଦେଖିବା, ପୁଣି ଗୁଣନ ଦେଖିବା, ପୁଣି ହରଣ। ଦେଖ, ଯୋଗଟା ପୁରା ସିମ୍ପଲ, କିଛି କରିବାର ନାହିଁ। ଯାହା ଦେଇଥିବ କେବଳ ଆଡିସନ କରିବ, ମିଶେଇକି ଡାଇରେକ୍ଟ କରିଦେବ। କିନ୍ତୁ ବିୟୋଗରେ ଗୋଟିଏ ପ୍ରକାରର କ'ଣ ରହିଛି ନା କେଁ ରହିଥାଏ। ସେ କେଁଟାକୁ ଆମକୁ ବୁଝିବାକୁ ପଡ଼ିବ। କ'ଣ ନା ପିଲାମାନେ ଦେଖ, ମୁଁ ବର୍ତ୍ତମାନ ପଲିନୋମିଆଲ ଲେଖିବି। ମୁଁ ପଲିନୋମିଆଲ ଲେଖିଲି 6 x to the power 4 plus 3 x plus 9। ଇଏ ଗୋଟେ ପଲିନୋମିଆଲ ଲେଖିଲି। ଆଥିରୁ ମୋତେ ମାଇନସ୍ କରିବାକୁ ପଡ଼ିବ 2 x to the power 4। ମୋ କଥା ବୁଝ, କ'ଣ ନା minus 9 x plus 5। ପ୍ରଥମ ପଲିନୋମିଆଲ ମୁଁ ବର୍ତ୍ତମାନ ତମ ଆଗରେ ଲେଖିଲି। କ'ଣ ଲେଖିଲି ନା 6 x to the power 4 plus 3 x plus 9ରୁ ବର୍ତ୍ତମାନ ଏଇ ପଲିନୋମିଆଲଟା ମୁଁ ମାଇନସ୍ କରିବି। ତାହେଲେ ପିଲାମାନେ, ପ୍ରଥମ କାମ କରିବ କ'ଣ ନା ଯୋଉ ପଲିନୋମିଆଲ ରହିଲା, ଯାହାଥିରୁ ଯାହାକୁ ତମେ ମାଇନସ୍ କରିବ, ତାହେଲେ ବଡ଼ ପଲିନୋମିଆଲ ଛୋଟ ପଲିନୋମିଆଲକୁ ମାଇନସ୍ କରାଯାଏ। ଯେତେବେଳେ ମାଇନସ୍ କରିବ, ଏଠି ଗୋଟେ ଜିନିଷ ମନେ କରିବ, ଚେଞ୍ଜ କରିବ ସାଇନ୍, ସାଇନ୍ର ପରିବର୍ତ୍ତନ ମନେ ରଖ ସବୁବେଳେ। ଇଏ ଯଦି ଆର ଦେଖିବ ସାଇନ୍ କ'ଣ ଅଛି, ପଜିଟିଭ ଅଛି, ତାକୁ ନେଗେଟିଭ କରିବ। ଇଏ ଠିକ୍ କ'ଣ ମାଇନସ୍ରେ ଅଛି, ତାକୁ ପ୍ଲସ୍ କରିବ। ଇଏ ପ୍ଲସ୍ରେ ଅଛି, ତାକୁ ମାଇନସ୍ କରିବ। ଏତିକି କାମ କରିବ। ଏତିକି କାମ ଟିକେ ବିୟୋଗରେ ମନେ ରଖିବ, ଆଉ ନହେଲେ ଦ୍ୱିତୀୟ ଜିନିଷ କିଛି କରିବ ନାହିଁ। ଯୋଗରେ କିଛି ମନେ ରଖିବନି, ଡାଇରେକ୍ଟ ଯୋଗ କରିଚାଲିବ। ବିୟୋଗରେ ଏତିକି ଜିନିଷଟା ମନେ ରଖିବ। ଗୁଣନରେ ତ ମୁଁ କହିବି। ଆଉ କ'ଣ ହେଲା ଦେଖ, ଇଏ ପ୍ଲସ୍ 9, ଇଏ ହେଇଗଲା ଏବେ କ'ଣ ପ୍ଲସ୍ ଥିଲା, କିନ୍ତୁ ସାଇନ୍ ଚେଞ୍ଜ ହେଲା ପରେ ତଳେ ଯୋଉ ସାଇନ୍ ଲେଖିଛ, ସେଇ ସାଇନ୍କୁ ତମେ କ'ଣ କରିବ ନା ଗଣିବ, କାଉଣ୍ଟ କରିବ। ଉପର ସାଇନ୍ର ଭ୍ୟାଲୁ କରିଗଲା, ଆଉ ଆର କିଛି ଭ୍ୟାଲୁ ନାହିଁ। ଏବେ କାହା ଭ୍ୟାଲୁ ଆସିଗଲା? ମାଇନସ୍ର। କ୍ଲିୟର? ତାହେଲେ ପ୍ଲସ୍ ଥିଲା, ପ୍ଲସ୍ରୁ ମାଇନସ୍ 5 ଯିବ, 9ରୁ 5 ଗଲେ ପ୍ଲସ୍ 4। ଓକେ, ଦେଖ, ପ୍ଲସ୍ ଏଇଟା ମାଇନସ୍ ହେଇଥିଲା, ଏବେ ହେଇଗଲା ପ୍ଲସ୍, ପ୍ଲସ୍ 9 ଏକ୍ସ। ଇଏ ହେଇଗଲା ତମର କେତେ? 3 ଏକ୍ସ। କେତେ ହେଇଯିବ ଦେଖ, plus 9 x plus 3 x, 9 3 12 x। ଇଏ ତମର ପଜିଟିଭ, ଇଏ ବି ତମର ପଜିଟିଭ। 6 x to the 4ରୁ 2 x to the power 4 ଯିବ, କେତେ ରହିବ? 6ରୁ 2 ଗଲେ 4, 4, plus 4 x to the power 4। ଏତିକି ହେଲା କାମ। ପ୍ରଥମ ବିୟୋଗ କମ୍ପ୍ଲିଟ୍ ହେଲା। କ୍ଲିୟର ହେଇଗଲା? ଏବେ କେମିତି କ୍ଲିୟର ହେଲା ବୁଝିପାରିଲ ନା ନାହିଁ? କେତେ ସହଜ ବୁଝିପାରିଲ ନା ନାହିଁ? ଏଇ ଜିନିଷଟା ମାଇଣ୍ଡରେ ରଖିଥାଅ, ପରୀକ୍ଷା ବେଳେ କାମରେ ଆସିବ। କାହିଁକି ନା ପିଲାମାନେ ତର ତର ଏଇ ଜିନିଷଟା ଯୋଉ ଭୁଲ କରିଦିଅନ୍ତି, ଯାହାଫଳରେ ମାଇଣ୍ଡ ଆଉ କାମ କରୁନି। ଉପର ସାଇନ୍ ନେବେ ନା ତଳ ସାଇନ୍ ନେବେ? ତର ତର କଲାବେଳେ ଉପର ସାଇନ୍କୁ ଏଇ ଉପର ସାଇନ୍ ଦେଖିଦେବ, ତା ତଳ ସାଇନ୍ ଆଉ ତମକୁ ଦେଖାଯିବନି। ସରିଗଲା, ଆଉ କ'ଣ ଭୁଲ ହେଇଗଲା, ଆଉ କ'ଣ ଶୂନ। ଆଉ କ'ଣ ଗଣିତରେ ଆଉ ତ ସେ ଷ୍ଟେପ୍ ମାର୍କିଂ ନାହିଁ, ଶୂନ ପାଇବ। କ୍ଲିୟର ହେଇଗଲା? ଆଉ ଗୋଟେ କରିବା କ'ଣ ନା 7 x square plus 9 x plus 5, ତା ଦେହରୁ ବିୟୋଗ କରିବା କେତେ ନା ବିୟୋଗ କରିବା 6 x square minus 5 x minus 9କୁ ବିୟୋଗ କରିବା। ତାକୁ ଆମେ ବିୟୋଗ କରିବା। ମୁଁ କ'ଣ କହିଥିଲି ସାର୍? ପ୍ରଥମେ ସାଇନ୍କୁ ପରିବର୍ତ୍ତନ କରନ୍ତୁ, ତାପରେ ଆମେ ତଳକୁ ଖସିବା। ତାହେଲେ ପ୍ଲସ୍ 5 ପ୍ଲସ୍ 9, 9 5 କେତେ ହେଲା ପିଲା? 14। ଲେଖିଦେଲ। ସାଇନ୍ କ'ଣ ହେବ ତାର? ପଜିଟିଭ ରହିଲା। 9 ଏକ୍ସ ମାଇନସ୍ ଥିଲା, ପ୍ଲସ୍ ହେଇଗଲା, କେତେ ହେବ? 9 9 ଥିଲା, 5 ହେଲା, କେତେ ହେଇଯିବ ନା ସାର୍ ଇଏ ବି ପ୍ଲସ୍ 14 ଏକ୍ସ ହେଇଗଲା। ତାହେଲେ ଇଏ 7 ଏକ୍ସ ସ୍କୋୟାରରୁ 6 ଏକ୍ସ ସ୍କୋୟାର ଗଲା, ଆଉ କେତେ ଏକ୍ସ ସ୍କୋୟାର ହେଲା ନା ସାର୍ ଗୋଟିଏ ଏକ୍ସ ସ୍କୋୟାର ରହିଲା। କ୍ଲିୟର ହେଇଗଲା ନା ଆଉ କିଛି ଡାଉଟ୍ ଅଛି? ଆଉ କିଛି ଡାଉଟ୍ ହିଁ ନଥିବ। ଆଉ ଗୋଟେ ସେମିତି ଦେଖିବା କ'ଣ ନା 3 x to the power 4 minus 5ରୁ କ'ଣ କରିବା ନା 2 x to the power 4 minus ଏବଂ କ'ଣ କରୁଛି minus 5 x to the power 3 plus 4 x to the power square plus 9 x plus 25। ଆକୁ ବର୍ତ୍ତମାନ ମାଇନସ୍ କରିବା, ଆକୁ ବର୍ତ୍ତମାନ ମାଇନସ୍ କରିବା। ଦେଖ, ପ୍ରଥମ ଇକ୍ୱେସନ 3 x to the power 4 minus 5ରୁ ଆକୁ କିଛି ନାହିଁ, ବ୍ୟସ୍ତ ହେବାର କିଛି ନାହିଁ, ଦେଖାଯାଉଛି କିଛି ନାହିଁ, କରି ଚାଲ ଚେଞ୍ଜ। ପ୍ଲସ୍ ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍। କ୍ଲିୟର? ଏବେ ହେଇଗଲା। ବାସ୍, ମାଇନସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ 25 ଥିଲା, ମାଇନସ୍ 5 ହେଲେ କେତେ ହେବ? ମାଇନସ୍ 30। ମାଇନସ୍ 25 ଥିଲା, ଆଉ 25 ଟଙ୍କା ଲୋନ୍ କରୁଛ, ଆହୁରି ତାପରେ 5 ଟଙ୍କା ଲୋନ୍ କର, ତାହେଲେ କେତେ ଟଙ୍କା ତମେ ବୁଡ଼ିକି ରହିଲ? 30 ଟଙ୍କାରେ ବୁଡ଼ିକି ରହିଲ। ୟାର ସାଇନ୍ ମାଇନସ୍ 9 ଏକ୍ସ, ଆର ସାଇନ୍ ମାଇନସ୍ 4 ଏକ୍ସ ସ୍କୋୟାର, ଯାହା ଅଛି ସିଏ କରି ଥୋଇ ଚାଲିବ। ଇଏ plus plus 5 x to the power cube 3x4ରୁ 2x4 ଗଲା, କେତେ ରହିବ ନା x4। ସରିଗଲା, ସରିଗଲା, କିଛି ନାହିଁ। ଯୋଉ ଟାଇପ୍ର ତମକୁ ସମୀକରଣ ଦେଇଥିବ ବି, ସେ ଟାଇପ୍ର ତମେ ଆରାମସେ କରିପାରିବ, କିଛି ଅସୁବିଧା ହେବାର ନାହିଁ। ଯୋଉ ଟାଇପ୍ର ତମକୁ ସମୀକରଣ ଦେଇଥିବ, ଯୋଉ ଟାଇପ୍ର ତମକୁ ପଲିନୋମିଆଲ ଦେଇଥିବ, ଆରାମସେ ଧୀରେ ସ୍ଥିରେ ବସିକି କରିଦବ, କିଛି ଆବଶ୍ୟକ ପଡ଼ିବନି। କେବଳ ଖାଲି ହେଉଛି କନସେପ୍ଟଟା ବୁଝିଥିବ ଯେ ସାଇନ୍ କୋଉଠି ପରିବର୍ତ୍ତନ କରିବାର ଅଛି, ଆଡିସନ୍ ଥିଲେ କ'ଣ ହବ। ଆଉ ଯଦି ତମେ ଏଇଟା ଭୁଲ କରିବ ଯେ -25 -5କୁ ଯଦି ଲେଖିଦେଲ ମାଇନସ୍ ମାଇନସ୍ ପ୍ଲସ୍ 30, ଏଠି ମୁଁ ଆଉ କ'ଣ କରିପାରିବି? ମୋ ହାତରେ କିଛି ନାହିଁ, ଏଠି ଭଗବାନଙ୍କ ହାତରେ ସବୁ କିଛି। ମୋ କଥାଟା ବୁଝିପାରିଲ ନା ବୁଝିପାରିଲ? ଯଦି ତମେ କହିଛି -25 ପ୍ଲସ୍ 5, ଯଦି ଏଠି ପ୍ଲସ୍ ମାଇନସ୍ ମାଇନସ୍ କରିକି ନ ଯଦି ଏମିତି ଗୁଣିଦେବ ଆକୁ, ସେଠି ମୁଁ ଆଉ କିଛି କରିପାରିବି। କାରଣ ଏଠି ଗୁଣ ନାହିଁ। ଗୁଣନ ବାବା ଏମିତି ଦେଇଥାନ୍ତା, ଏମିତି ଦେଇଥିଲେ ତମେ ଭାବିବ ଏଇଟା ହେଲା ଗୁଣନ, ବ୍ରାକେଟ୍ ଭିତରେ ଦବ। ନହେଲେ ଏମିତି ଯଦି ଲେଖିଛ -35 -25, ତମେ ଟିକେ ଭାବିବନି, ମାଇନସ୍ ମାଇନସ୍ ପ୍ଲସ୍ 3 2 5 60 କରିଦେବ। ଶୁଣୁ, ଭଗବାନ କହିଲେ ରକ୍ଷା କରିପାରିବେନି, ମୁଁ କ'ଣ କରିବି? ମୋ କଥା ବୁଝିପାରିଲ ନା ବୁଝିପାରିଲନି? ତେଣୁ ଏସବୁ ଜିନିଷ ନୁହେଁ। ଏଇଟା କେତେବେଳେ ସମ୍ଭବ ନା ଏମିତି ଯଦି ଦେଇଥିବ -35 ବ୍ରାକେଟରେ -25, ଏମିତି ଯଦି ଦେଇଥିବ, ଏ ଜିନିଷଟା ସମ୍ଭବ। ନଚେତ ଅଯଥା ଏ ଜିନିଷ ଦେଇଛି ମାନେ ତମେ ଭାବିବ ନେଗେଟିଭ ନେଗେଟିଭ ଥିଲେ ନେଗେଟିଭ, ପଜିଟିଭ ପଜିଟିଭ ଥିଲେ ପଜିଟିଭ। ବୁଝିପାରୁଛ ନା ନାଇଁ? ଗୁଣି ଦବନି। କାହିଁକି ଗୁଣିବନି ନା 25 ଟଙ୍କା ଛୋଟ କନସେପ୍ଟ ବୁଝ। -50 -5, 50 ଟଙ୍କା ତ ମାଇନସ୍ ଥିଲା, ପୁଣି ଆଉ ଗୋଟେ ମାଇନସ୍ରେ 5 ଟଙ୍କା ହେଲା, ଦୁଇଟା ତ ଲୋନ୍ ହେଲା। ମିଶା କି ଫେର ଯାହା କଲେ ବି ତ ଲୋନ୍ ରହିଲା। ତାହେଲେ ହବ କେତେ? -55 ଟଙ୍କା ହବ ନା? 50 ଟଙ୍କା ଥିଲା, ତା ଦେହରେ ପୁଣି ମାଇନସ୍ 5 ଟଙ୍କା ଆସିଲା, ସେ କ'ଣ କରିବ ତାକୁ? ଏମିତି ହବ କେତେବେଳେ ନା -50 ମାଇନସ୍ -5 ଏମିତି ଯଦି ଦେଇଛି, ସିଏ ଅଲଗା କଥା। -50 ମାଇନସ୍ -5 ଦେଲେ ଇଏ ମାଇନସ୍ ମାଇନସ୍ ବ୍ରାକେଟ୍ ଭିତରେ ପ୍ଲସ୍ କରି -50 ପ୍ଲସ୍ 5 କରିକି ୟାକୁ କରିଦେବ କେତେ ନା -45 କରିବ, ଇଏ ତମର ଠିକ୍ ଆନ୍ସର ହବ। କିନ୍ତୁ ଆକୁ -5 ମାଇନସ୍ -50 -5 କେବେ ବି ଭୁଲ 45 ଲେଖିଦେବାଟା ମୂର୍ଖାମି ହେଇଯିବ କି ପ୍ଲସ୍ 55 ଲେଖିଦେବାଟା ମୂର୍ଖାମି ହେଇଯିବ। ବୁଝିହେଲା ନା ବୁଝିହେଲା? ତାହେଲେ ଇଏ ଥିଲା ତମର ପଲିନୋମିଆଲର ବିୟୋଗ। ଆଶା କରୁଛି ସମସ୍ତେ ସୁନ୍ଦର ଭାବରେ ବୁଝିପାରିଥିବ। ଯଦି ମନରେ ଏତିକି ଟିକେ ବି ସନ୍ଦେହ ସୃଷ୍ଟି ହେଲା, କମେଣ୍ଟ ବକ୍ସ ହାତ ପାଖରେ ଅଛି, କମେଣ୍ଟ ନିଶ୍ଚିନ୍ତ କରିବ। ଆମେ ତମ କମେଣ୍ଟ ଜାଣିଲା ପରେ କୋଉଠି ପିଲାଙ୍କର ଅସୁବିଧା ରହୁଛି, ଆହୁରି ତାକୁ ପ୍ରାଞ୍ଜଳ ଭାବରେ ବୁଝେଇଦେବୁ, ଯାହାଫଳରେ ପିଲା ଫୁଲି ପ୍ରିପେୟାର ହେଇକି ଏକ୍ଜାମକୁ ଯିବେ। ଓକେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।